ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଦବିଲା ଭିଆଇପି ରୋଡ, ସ୍ୱେରେଜ ବୋର୍ଡର ଖଇଚା କାର୍ଯ୍ୟ କାରଣରୁ ସମଗ୍ର ସହର ଦବିବା ଆଶଙ୍କା। ଆଚାର୍ଯ୍ୟ ହରିହର ଛକରେ ଏବେ ଅବହେଳିତ ନିଜେ ଆଚାର୍ଯ୍ୟ ମହାଶୟ, ପୂଜ୍ୟଙ୍କୁ ଅବମାନନା ଜନିତ ପ୍ରତିଫଳ ଆଶଙ୍କାରେ ତଥାଭିକ୍ୟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସହର ରାସ୍ତା ବହୁ ସ୍ଥାନରେ ଦବିବାରେ ଲାଗିଛି, ହେଲେ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଉନଥିବା ପରିଲକ୍ଷିତ ହେଉଛି। ଶୁକ୍ରବାର ଦିନ ପୁରୀ ସଦର ଥାନା ଛକରେ ଭିଆଇପି ରୋଡର ରାସ୍ତା ଦବିଥିବା ନଜର ଆସିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। 2015 ମସିହା ନବକଳେବର ସମୟରେ 1000 କୋଟିରୁ ଅଧିକ ଟଙ୍କା କେବଳ ରାସ୍ତା ସୁଦୃଢ଼ୀକରଣରେ ଖର୍ଚ୍ଚ ହୋଇଥିଲା। ଏହାଛଡ଼ା ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ କୋଟି କୋଟି ଟଙ୍କା ବ୍ୟୟରେ ପ୍ରଶାସନ ରାସ୍ତାଘାଟ ମରାମତି କରୁଛି। ପ୍ରାକୃତିକ ବର୍ଷା ଓ ବାତ୍ୟା ପରେ ମଧ୍ୟ ଅନେକ ରାସ୍ତା କ୍ଷତିଗ୍ରସ୍ତ ହେଉଥିବା ଦର୍ଶାଇ ଠିକାଦାର ଲଗାଇ ମରାମତି କରାଯାଉଛି। ହେଲେ ପୁରୀ ସହରରେ ଏଭଳି କୌଣସି ରାସ୍ତା ନାହିଁ ଯାହା ଖାଲଖମା ହୋଇ ପଡ଼ିନାହିଁ। ପ୍ରବେଶ ପଥ କୁହାଯାଉଥିବା ଅଠରନଳା, ମାଟିଆପଡ଼ା ଓ ବସଷ୍ଟାଣ୍ଡ ରାସ୍ତା ସହ ଏହାକୁ ସଂଯୋଗ କରୁଥିବା ସର୍ବୋଦୟ ନଗର ଷ୍ଟେସନ ରାସ୍ତା, ଘୋଡ଼ାବଜାର ରାମ ମନ୍ଦିର ରାସ୍ତା, ମେଡିକାଲ ଛକ ସୁଭାଷ ବୋଷ ଛକ ରାସ୍ତା, ପିକେଡିଏ ଛକ, ଏସିଏସ୍ କଲେଜ କଚେରୀ ଛକ ରାସ୍ତା, ଦିଗବାରେଣୀ ଛକ ଲାଇଟ୍ ହାଉସ ସମୁଦ୍ରକୂଳ ରାସ୍ତା, ସିଟି ରୋଡର ପେଣ୍ଠକଟା ରାସ୍ତା, ସିଦ୍ଧମହାବୀର ମନ୍ଦିର ରାସ୍ତା ପ୍ରଭୃତି ରାସ୍ତାଗୁଡ଼ିକ ଦବି ବିରାଟକାୟ ଖାଲ ହୋଇଯାଇଛି। ଖାଲ ପୋତିବାକୁ ଅଭିଯୋଗ ପରେ କେବଳ ସିମେଣ୍ଟ ଡଷ୍ଟ ପକାଇ ପ୍ରଶାସନ ଦାୟିତ୍ୱ ସାରିଦେଇଛି, ଯାହା ମାତ୍ର ଅସରାଏ ବର୍ଷାରେ ଧୋଇଯାଉଛି। ଠିକାଦାର ଓ ପ୍ରଶାସକଙ୍କ ଭିତରେ ମଧୁ ଚନ୍ଦ୍ରିକା ଯୋଗୁଁ ରାସ୍ତା ନିର୍ମାଣରେ ଖଇଚା ହେଉଥିବା ଅଭିଯୋଗ ହେଉଛି। ରାସ୍ତାର ମାନ ଯାଞ୍ଚ ଠିକ୍ ଭାବେ କରାଯାଉନି। ପୂର୍ତ୍ତଯନ୍ତ୍ରୀ ଓ ଠିକାଦାରଙ୍କ ଭିତରେ ହେଉଥିବା ସଲାସୁତୁରାରୁ ସହରର ରାସ୍ତା ନିର୍ମାଣରେ ବିରାଟ ଅନିୟମିତତା ମୁଣ୍ଡ ଟେକିଛି। ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁରୀ ସହରରେ ଯେକୌଣସି ରାସ୍ତା ନିର୍ମାଣ ହେଉଛି, ମରାମତି ହେଉଛି, କେଉଁ ବିଭାଗ କରୁଛି, ଠିକାଦାର କିଏ, କେତେ ଦିନ ନିମନ୍ତେ ମରାମତି ଦାୟିତ୍ୱ ନେଇଛି, ଗୋଟିଏ ହେଲେ ଫଳକ ଲଗାଯାଉ ନାହିଁ। ଯେତେବେଳେ ବି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଏହା ଲଗାଯିବା କଥା। ଏଭଳି ଦୁର୍ନୀତି ଓ ଅନିୟମିତତା ନେଇ ଭିଜିଲାନ୍ସ ସମେତ ପ୍ରଶାସନିକ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ତେବେ ଏ ସମ୍ପର୍କରେ ଦୃଷ୍ଟି ପକ୍ଷରୁ ଅଧିକ ତଦନ୍ତ କରାଯିବାରେ ନିମ୍ନମାନର ସ୍ୱେରେଜ କାର୍ଯ୍ୟ କାରଣରୁ ଅତି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଦ୍ୱାରା ମଇଳା ପାଇପ୍ ବାଟେ ଟଣାଯାଉଥିବା ବେଳେ ପାଇପ୍ର ଯେଉଁ ଯୋଡ଼ାଇ ସ୍ଥାନ ଦୁର୍ବଳ ରହିଛି, ସେ ସ୍ଥାନରୁ ମାଟି ଓ ବାଲି ଆଦି ପବନରେ ଶୋଷି ହୋଇଯାଉଛି ଓ ରାସ୍ତା ଦବି ଯାଉଛି ବୋଲି କିଛି ତଥ୍ୟଭିଜ୍ଞ ପ୍ରକାଶ କରିଛନ୍ତି। ଏପରି ଅବସ୍ଥାରେ ରହିଲେ ଆଗକୁ ସହରର ବହୁ ରାସ୍ତା ସମେତ ଘରଦ୍ୱାର ମଧ୍ୟ ଦବିଯାଇ ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ସତ୍ୟବାଦୀ ଯୁଗର ଅନ୍ୟତମ ପଞ୍ଚସଖା, ମଣିଷ ତିଆରି କାରଖାନା ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟତମ ସଂସ୍ଥାପକ, ସେବାର ମୂର୍ତ୍ତିମନ୍ତ ପ୍ରତୀକ, ଇଂରାଜୀ ଓ ସଂସ୍କୃତ ଭାଷାର ଧୁରୀଣ ବିଦ୍ୱାନ ଋଷିପ୍ରାଣ ଆଚାର୍ଯ୍ୟ ହରିହରଙ୍କ ପ୍ରତି ପ୍ରଶାସନିକ ଅବହେଳା ପୁରୀର ତଥ୍ୟଭିଜ୍ଞ ମହଲରେ ଅସନ୍ତୋଷ ସୃଷ୍ଟି କରୁଥିବା ପରିଲକ୍ଷିତ ହେଉଛି। କିଛି ଦଶନ୍ଧି ପୂର୍ବେ ପୁରୀ ସି ବିଚ୍ ଥାନା ସମ୍ମୁଖରେ ରାସ୍ତା ମଝିରେ ପ୍ରାକ୍ତନ ଉପବାଚସ୍ପତି ହରିହର ବାହିନୀପତିଙ୍କ ସମେତ କୁମାର ହାଲଦାର, ରାଜେନ୍ଦ୍ର କୁମାର ଦାସ, ଶିକ୍ଷାବିତ୍ ଦିବାକର ତ୍ରିପାଠୀ ଆଦିଙ୍କ ଉଦ୍ୟମରେ ଆଚାର୍ଯ୍ୟ ହରିହରଙ୍କ ଏକ ପୂର୍ଣ୍ଣାବୟବ ମାର୍ବଲ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ପ୍ରତିମୂର୍ତ୍ତି କାରଣରୁ ଛକଟି ମଧ୍ୟ ଆଚାର୍ଯ୍ୟ ହରିହର ଛକ ନାମରେ ପରିଚିତ ହୋଇଛି। ସରକାର ଓ ପ୍ରଶାସନ ଯଦିଓ ଆଚାର୍ଯ୍ୟଙ୍କ ଅବଦାନ ଭୁଲି ଯାଇଥିଲେ, ତେବେ ଦତ୍ତତଟସ୍ଥ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନ ନିୟମିତ ଭାବେ ଆଚାର୍ଯ୍ୟଙ୍କ ଜନ୍ମୋତ୍ସବକୁ ସପ୍ତାହବ୍ୟାପୀ ଉତ୍ସବ ଭାବେ ପାଳନ କରିଥାଏ। 2015 ମସିହାରେ ପଡ଼ିଲା ମହାପ୍ରଭୁଙ୍କ ନବକଳେବର। ପ୍ରଶାସନକୁ ମୂର୍ତ୍ତିଟି ଅସୁନ୍ଦର ମନ ହେଲା। କିଛି ବ୍ୟକ୍ତିଙ୍କ ବିରୋଧ ସତ୍ତ୍ୱେ ପ୍ରତିମୂର୍ତ୍ତିଟିକୁ ରାସ୍ତା କଡ଼ରେ ଏକ କାନ୍ଥ ମଝିରେ ସ୍ଥାପନ କରାଗଲା। ଛକରେ ଶୋଭା ପାଇଲା ସୁଦୃଶ୍ୟ ଜଳ ଫୁଆରା ବା ଫାଉଣ୍ଟେନ। କିଛିଦିନ ଆଚାର୍ଯ୍ୟଙ୍କ ମୁଣ୍ଡ ଉପରେ ଛୋଟ ବଲ୍ବଟିଏ ନିଷ୍ପ୍ରଭ ଭାବରେ ମଧ୍ୟ ଜଳିଲା। ଆଉ ଏବେ ବଲ୍ବ ନାହିଁ, ଫୁଆରା ଅଚଳ। ହାଇମାଷ୍ଟ ଆଲୋକର ଉଜ୍ଜଳତା ମଧ୍ୟରେ ଅନ୍ଧାରିଆ ସ୍ଥାନରେ ରହିଛନ୍ତି ସେବା, ନିଷ୍ଠା, ଜ୍ଞାନ ଓ ତ୍ୟାଗର ପ୍ରତୀକ ଆଚାର୍ଯ୍ୟ ମହାଶୟ। କୁହାଯାଏ ଯେ ଯେଉଁଠାରେ ପୂଜ୍ୟ ପୂଜା ନ ପାଏ ଓ ଅପୂଜ୍ୟର ପୂଜା ହୁଏ, ସେଠାରେ ରୋଗ, ଶୋକ, ଭୟ ଓ ମୃତ୍ୟୁ ଉପସ୍ଥିତ ହୁଅନ୍ତି। ମହାପୁରୁଷଙ୍କୁ ଅବମାନନା ଜନିତ ପାପର କୁଫଳ ଭୋଗିବା ପୂର୍ବରୁ ନା ପରେ କେତେବେଳେ ଏ ସରକାର ଓ ଏ ପ୍ରଶାସନର ସଦ୍ବୁଦ୍ଧି ଉଦୟ ହେବ, ତାହା କେବଳ ସେଇ ବିଶ୍ୱ ନିୟନ୍ତା ହିଁ କହିପାରିବେ। ନଭେମ୍ବର 1 ତାରିଖ କାର୍ତ୍ତିକ ଶୁକ୍ଳ ପଞ୍ଚମୀର ପ୍ରତ୍ୟୁଷ 4ଟା 17 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ।
ପୁରୀ ସହରର ଅନ୍ୟତମ ପ୍ରମୁଖ Rotary Club, Rotary Club of Shri Jagannath Dham ଆନୁକୂଲ୍ୟରେ ଆଲୋକର ପର୍ବ ଦୀପାବଳି ସ୍ଥାନୀୟ ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମ ପରିସରରେ ବୁଧବାର ସନ୍ଧ୍ୟାରେ ବେଶ୍ ଉତ୍ସାହର ବାତାବରଣ ମଧ୍ୟରେ ପାଳନ କରାଯାଇଛି। ରୋଟାରାକ୍ଟ କ୍ଲବ ଏବଂ Inner Wheel Club of Shri Jagannath ଧାମଙ୍କ ସହଯୋଗରେ ବାଳାଶ୍ରମର ଅନ୍ତେବାସୀଙ୍କ ମୁହଁରେ କିଛି ହସ ଫୁଟାଇବା ଲକ୍ଷ୍ୟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅଭିନେତା ପାର୍ଥସାରଥୀ ରାୟ, ଅଭିନେତ୍ରୀ ବିଦୁସ୍ମିତା ମହାନ୍ତି ଏବଂ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବର ସଭାପତି ପ୍ରଦୀପ ନାୟକ, ସମ୍ପାଦକ ସରୋଜକାନ୍ତି ଦେ, ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଝରଣା ନାୟକ ଓ ରୋଟାରାକ୍ଟ କ୍ଲବର ସଭାପତି ନନ୍ଦ କିଶୋରଙ୍କ ସମେତ କ୍ଲବମାନଙ୍କର ସଦସ୍ୟ ସଦସ୍ୟାଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଏହି ଅବସରରେ ସଙ୍ଗୀତ ବିଚିତ୍ରା, ନୃତ୍ୟ ରୂପକ, ପେଟେଣ୍ଟ ମେଡିସିନ ଓ ବିଭିନ୍ନ ନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ।
ଆମ ଭଳିଆ ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ।
ୟୁନାଇଟେଡ୍ କମର୍ସିଆଲ ବ୍ୟାଙ୍କ ବା ୟୁକୋ ବ୍ୟାଙ୍କର ଭୁବନେଶ୍ୱର ଜୋନ୍ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଗ୍ରାହକ ସଂଯୋଗୀକରଣ ସମ୍ମିଳନୀ ଗୁରୁବାର ଦିନ ସ୍ଥାନୀୟ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ 19ଟି ବ୍ୟାଙ୍କ, 7ଟି ପବ୍ଲିକ ସେକ୍ଟର ଏବଂ 4ଟି ଘରୋଇ ସୋସାଇଟି ଯୋଗଦାନ କରିଥିଲେ। ସମ୍ମିଳନୀର ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ ରବିନା କାଲା, ଏବଂ ନାବାର୍ଡର ଆଞ୍ଚଳିକ ମହାପ୍ରବନ୍ଧକ ଏ ଚନ୍ଦ୍ରଶେଖର ପ୍ରମୁଖ ମଞ୍ଚାସୀନ ଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ୟୁକୋ ବ୍ୟାଙ୍କ କଲିକତା କର୍ପୋରେଟ କାର୍ଯ୍ୟାଳୟର ମହାପ୍ରବନ୍ଧକ ସରୋଜ ରଞ୍ଜନ ନାୟକ ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ସମେତ ଅତିଥିଗଣ ନିଜ ନିଜର ଅଭିଭାଷଣରେ ଆଜିର ଯୁବପିଢ଼ି ଚାକିରି ପଛରେ ନ ଗୋଡ଼ାଇ ନିଜେ କିପରି ଆତ୍ମନିର୍ଭରଶୀଳ ହେବେ ଓ ଗୋଟିଏ ଗୋଟିଏ ୟୁନିଟ୍ ପ୍ରତିଷ୍ଠା କରି ତା ମଧ୍ୟରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ସେଥିରେ ଅନ୍ୟ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ, ସେ ଦିଗରେ ଚେଷ୍ଟିତ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଛୋଟ ଛୋଟ ଋଣ ବ୍ୟାଙ୍କ ମାଧ୍ୟମରେ କିପରି ଦିଆଯାଇପାରିବ, ସେଥିପାଇଁ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁସାରେ ଜିଲ୍ଲାରେ ଥିବା ସମସ୍ତ ଜାତୀୟକରଣ ବ୍ୟାଙ୍କ ଓ ସମବାୟ ବ୍ୟାଙ୍କଙ୍କ ମାଧ୍ୟମରେ ଅକ୍ଟୋବର 14 ତାରିଖଠାରୁ ଅକ୍ଟୋବର 31 ତାରିଖ ମଧ୍ୟରେ 8284 ଜଣ ହିତାଧିକାରୀଙ୍କୁ 80 କୋଟି 68 ଲକ୍ଷ ଟଙ୍କା ବ୍ୟବସାୟ ପାଇଁ ଋଣ ପ୍ରଦାନ କରାଯାଇଛି। ଏହି ଅବସରରେ ଅତିଥିମାନେ ଉପସ୍ଥିତ ହିତାଧିକାରୀମାନଙ୍କୁ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରିଥିଲେ।
ସବୁ ବ୍ୟାଙ୍କର ଅଧିକାରୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏ ପବିତ୍ର ଶ୍ରୀକ୍ଷେତ୍ରରେ ଆପଣମାନେ ଇଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ମୁଁ ପୁରୀ ସହରର ଲୋକଙ୍କ ତରଫରୁ, ପୁରୀ ଜିଲ୍ଲା ତରଫରୁ, ଓଡ଼ିଶା ତରଫରୁ ଏ ଅଧିକାରୀ ବନ୍ଧୁମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଅନେକ ଅନେକ ଧନ୍ୟବାଦ।
ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ତରୀୟ ଭାରୋତ୍ତୋଳନ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବୁଧବାର ଦିନ ସୁରଜମଲ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ଦାସ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଭଗବାନ ସୁଆର ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କ୍ରୀଡ଼ାବିତ୍ମାନଙ୍କୁ ପରାମର୍ଶ ପ୍ରଦାନ କରିବା ସହ ଆଗକୁ ରାଜ୍ୟ ଏବଂ ଦେଶ ପାଇଁ ସୁନାମ ଆଣିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ଜାତୀୟ ସ୍ତରୀୟ ବିଚାରକ ହରେକୃଷ୍ଣ ସିଂହାରୀ, ଲିଟିଲ ସାହୁ, ନାରାୟଣ ଗୋଛିକାର ଏବଂ ଅନନ୍ତ ନାରାୟଣ ଖୁଣ୍ଟିଆ ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତିଯୋଗିତାରେ ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ 16ଟି ମହାବିଦ୍ୟାଳୟରୁ ମୋଟ 52 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରୁଷ ଓ ମହିଳା ବିଭାଗରେ ସୁରଜମଲ ସାହା ମହାବିଦ୍ୟାଳୟ ଦଳଗତ ଚମ୍ପିଆନ ହୋଇଛି। ପ୍ରତିଯୋଗିତାକୁ ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ହରିହର କର ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ସ୍ନାନ କରିବା ସମୟରେ ଗାଧୁଆ ଘରେ ଗୋଡ଼ ଖସିଯିବା ଫଳରେ ମୁଣ୍ଡରେ ଆଘାତ ପାଇ ବ୍ରେନ୍ ହାମରେଜ୍ କାରଣରୁ ଗତ ପ୍ରାୟ 24 ଦିନ ଧରି ସଂଜ୍ଞାହୀନା ଅଛନ୍ତି ପୁରୀ ବସଷ୍ଟାଣ୍ଡ ନିକଟ ଦାଦାମଠ ଲେନ୍ର ଶଙ୍କର ସାହୁଙ୍କ 24 ବର୍ଷୀୟା କନ୍ୟା ସଙ୍ଗୀତା। ଏବେ ସେ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ତାଙ୍କର ଚିକିତ୍ସା ନିମନ୍ତେ ପରିବାରବର୍ଗଙ୍କ ଦାରିଦ୍ର୍ୟ ପ୍ରତିବନ୍ଧକ ସାଜିଛି। ମସ୍ତିଷ୍କ ଅସ୍ତ୍ରୋପଚାର ନିମନ୍ତେ ଅନ୍ୟୁନ 3,50,000 ଟଙ୍କା ଆବଶ୍ୟକ। ସହୃଦୟ ବ୍ୟକ୍ତିଗଣ ପ୍ରଦତ୍ତ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଦୃଷ୍ଟି ମାଧ୍ୟମରେ ସହାୟତା ରାଶି ପଠାଇ ଝିଅଟିର ଜୀବନ ରକ୍ଷା ଦିଗରେ ସହାୟକ ହେବା ନିମନ୍ତେ ନିବେଦନ କରୁଅଛୁ। Account number 19360110015148, IFSC code UCBA0001936। ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଖବର ନେବାରେ ଜଣାପଡ଼ିଛି ଯେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ତଳମଲ ଗ୍ରାମ ନିବାସୀ ଗୋବିନ୍ଦ ମହାପାତ୍ରଙ୍କ 40 ବର୍ଷୀୟା ଧର୍ମପତ୍ନୀ ବାସନ୍ତୀ ମହାପାତ୍ର ଶୁକ୍ରବାର ମଧ୍ୟାହ୍ନରେ ପିଲାଙ୍କୁ ଖାଇବାକୁ ଦେବା ନିମନ୍ତେ ରୋଷେଇ ଘରକୁ ଯାଇଥିବା ସମୟରେ ଏକ ବିଷଧର ସାପ ବାସନ୍ତୀଙ୍କ ହାତକୁ କାମୁଡ଼ି ଦେଇଥିଲା। ଏ ସମ୍ପର୍କରେ ଘର ଲୋକ ଜାଣିବା ପରେ ବାଇକ୍ ଯୋଗେ ଆଣି ବାସନ୍ତୀଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବାସନ୍ତୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଡାକ୍ତର ସୂଚନା ପ୍ରଦାନ କରିଛନ୍ତି। ମୃତ୍ୟୁ ସମ୍ପର୍କରେ ଖବର ପାଇ ସଦର ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ଶବକୁ ଜବତ କରିଛନ୍ତି। ସୋସିଆଲ ମିଡିଆ ୟୁଟ୍ୟୁବ ଓ ଫେସବୁକ୍ ମାଧ୍ୟମରେ ନିଜର ଗ୍ରାଣ୍ଡପା ସେଫ୍ କାର୍ଯ୍ୟକ୍ରମ ଜରିଆରେ କେବଳ ଭାରତ କାହିଁକି, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ନିଜର ପ୍ରଶଂସକ ସୃଷ୍ଟି କରିଥିବା ଗ୍ରାଣ୍ଡପା ନାରାୟଣ ରେଡ୍ଡି ଆଉ ନାହାନ୍ତି। ଗତ 27 ତାରିଖରେ 73 ବର୍ଷ ବୟସରେ ତାଙ୍କର ମହାପ୍ରୟାଣ ଘଟିଯାଇଛି। ସ୍ୱର୍ଗତ ରେଡ୍ଡି ନିଜେ କୃଷିଭିତ୍ତିକ ଆୟରୁ ଚଳୁଥିଲେ ମଧ୍ୟ ଖୋଲା ସ୍ଥାନରେ ହୋଟେଲମାନଙ୍କ ଅନୁରୂପ ସ୍ୱାଦିଷ୍ଟ ବ୍ୟଞ୍ଜନମାନ ବହୁ ପରିମାଣରେ ପ୍ରସ୍ତୁତ କରି ଗରିବ ଜନସାଧାରଣ ଓ ଅନାଥ ପୁଅ ଝିଅମାନଙ୍କ ମଧ୍ୟରେ ବଣ୍ଟନ କରୁଥିଲେ। ଫେସବୁକରେ ଗ୍ରାଣ୍ଡପା କିଚେନର ପ୍ରଶଂସକଙ୍କ ସଂଖ୍ୟା 5,30,000ରୁ ମଧ୍ୟ ଅଧିକ ଥିବାବେଳେ ୟୁଟ୍ୟୁବରେ ତାଙ୍କ ସମର୍ଥକଙ୍କ ସଂଖ୍ୟା 73 ଲକ୍ଷରୁ ମଧ୍ୟ ଅଧିକ। 2017 ମସିହା ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଗ୍ରାଣ୍ଡପା କିଚେନ 2019 ଅକ୍ଟୋବରରେ ତାର ଯାତ୍ରା ଶେଷ କରିଛି। 2 ବର୍ଷ ପୂର୍ବେ ନାରାୟଣଙ୍କ ଦ୍ୱାରା ପ୍ରସ୍ତୁତ ଫ୍ରେଞ୍ଚ ଫ୍ରାଏଜ୍ ରେସିପିକୁ 3 କୋଟି 70 ଲକ୍ଷ ଦର୍ଶକ ଦେଖିଛନ୍ତି। Chicken biryani, mutton biryani, chocolate cake, red velvet cake, chicken noodles, potato wafers, scrambled eggs, burger, pizza ଏବଂ କେଏଫ୍ସି ଚିକେନ ଆଦି ବିଭିନ୍ନ ପ୍ରକାରର ଦେଶୀ ଓ ବିଦେଶୀ ଖାଦ୍ୟକୁ ଅତ୍ୟନ୍ତ ସାଧାରଣ ପରିବେଶରେ ପ୍ରସ୍ତୁତ କରି ଗରିବ ଓ ଅନାଥଙ୍କୁ ବାଣ୍ଟି ସେମାନଙ୍କ ମୁହଁରେ ହସ ଫୁଟାଉଥିବା ନାରାୟଣ ଆଜି ଧରାଧାମରେ ନାହାନ୍ତି ସତ, ମାତ୍ର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସେ ଛାଡ଼ି ଯାଇଥିବା ରନ୍ଧନ କଳା ବହୁ ଯୁଗ ପର୍ଯ୍ୟନ୍ତ ତାଙ୍କୁ ଜନମାନସରେ ଯେ ଜୀବନ୍ତ କରି ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱର୍ଗତ ନାରାୟଣ ରେଡ୍ଡୀଙ୍କୁ ଆମେ ଦୃଷ୍ଟି ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ବିଦାୟ ଗ୍ରାଣ୍ଡପା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।